ପ୍ରଣାମ, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଆମେ ଈଶ୍ୱର ଉପାସନା କରୁନି, ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ଆମେ ଈଶ୍ୱର ଉପାସନା କରୁଛେ, ଯେଉଁ ଫଳରେ କି ଆମେ ଅଶାନ୍ତିଗ୍ରସ୍ତ ହେଉଛେ। ସେହିପରି ସକାମ ଭକ୍ତିରେ ଆମେ ଶୁଣିଛେ କି ଲୋକମାନେ କୁହନ୍ତି, ମୋତେ ଠାକୁର ଲାଗିଛନ୍ତି, ମୁଁ ରୋଗ ଠିକ୍ କରିଦେବି, ଆମ ଭବିଷ୍ୟତ ବିଷୟରେ। ତ ସେଇ ବିଷୟରେ ସତରେ କ'ଣ କାହାକୁ ଠାକୁର ଲାଗନ୍ତି, ସେଇ ବିଷୟରେ ଆମେ ଆଜି ବୁଝିବା। ଗୁରୁ ଭାଇ ପ୍ରଣାମ।
ପ୍ରଣାମ ଆଜ୍ଞା।
ତ ସତରେ କ'ଣ ଠାକୁର ଲାଗନ୍ତି?
ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, ବହୁତ ଗଭୀର ପ୍ରଶ୍ନ ମଧ୍ୟ ଏଇଟା।
ଆଜ୍ଞା।
ଏ ପ୍ରଶ୍ନକୁ ବହୁତ ଲୋକ ବୁଝିପାରନ୍ତିନି। ଦେଖନ୍ତୁ, ଏ ପ୍ରଶ୍ନର ମୂଳ କାରଣକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ଆଜ୍ଞା।
ଈଶ୍ୱର କ'ଣ ଯେତେବେଳେ ଆପଣ ଜାଣିଥିବେ, ଈଶ୍ୱର ନାଗନ୍ତି କି ନ ନାଗନ୍ତି ଏ କଥାକୁ ସ୍ପଷ୍ଟ ହିଁ ବୁଝିପାରିବେ।
ଆଜ୍ଞା।
ଆଉ ଯେଉଁଠି ଆମେ ଈଶ୍ୱର କ'ଣ ଜାଣିନେ, କେବଳ ମାନିଛେ, ଏସବୁ କଥା ଭିତରେ ଆମେ ହଜିମଜି ଯାଉଛେ, ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ଦେଖନ୍ତୁ, ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ବ୍ରହ୍ମ ସ୍ୱରୂପ, ଈଶ୍ୱର ହେଲେ ଆତ୍ମା ସ୍ୱରୂପ। ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ଯେଉଁ ଶକ୍ତିକୁ ଆଧାର କରିକିରି ସଂସାର ପରିଚାଳନା ହେଉଛି, ସେ ଶକ୍ତିର ନାମ ହିଁ ଈଶ୍ୱର।
ଆଚ୍ଛା।
ବୁଝିପାରୁଛନ୍ତି? ଯେମିତିକି ଆମେ ଦେଖିଛେ, କରେଣ୍ଟ ଦେଖୁଛେ, କରେଣ୍ଟକୁ ଆଧାର କରି ଗୋଟେ ବଲ୍ଟେ ଜଳୁଛି, ଫ୍ୟାନ୍ଟେ ବୁଲୁଛି, ଟିଭିଟେ ଚାଲୁଛି, ମିକ୍ସର ଗ୍ରାଇଣ୍ଡର, ୱାସିଂ ମେସିନ୍, ଯେତିକ ସବୁ ଯାନ୍ତ୍ରିକ ବସ୍ତୁ ପଦାର୍ଥ ଅଛି, ଏ ବସ୍ତୁ ପଦାର୍ଥ ସବୁ ପରିଚାଳନା ହେବା ପାଇଁ ଆର ଆଧାର କ'ଣ? କରେଣ୍ଟ, ଶକ୍ତି।
କରେଣ୍ଟ। ଆଜ୍ଞା।
ସେମିତି ଈଶ୍ୱର ବି ଶକ୍ତି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି। ନିଶ୍ୱାସ ଚାଲିଛି, ଆମେ ଚଲାଉଛେ କି? ଆମେ ଚଲାଉନି, ତା ମନକୁ ଚାଲିଛି, ଇଟ୍ ହ୍ୟାପେନ୍ସ।
ନା। ଆଜ୍ଞା।
ହୃଦୟ ସ୍ପନ୍ଦନ ହେଉଛି, ତା ମନକୁ ହେଉଛି, ରକ୍ତ ପ୍ରସାରଣ ହେଉଛି।
ଆଜ୍ଞା। ଆଜ୍ଞା।
ଏ ଯେଉଁ ଶରୀର ଗୋଟେ ପରିଚାଳନା ହେଉଛି ସଂସାର ଭିତରେ, ଏ ଶରୀର ଭିତରେ ଯେଉଁ ସିଷ୍ଟମ ସିଷ୍ଟମେଟିକଲି ଚାଲିଛି, ସେ ସିଷ୍ଟମକୁ ଚଲେଇବା ପାଇଁ ଯେଉଁ ଶକ୍ତି ଆଧାର ରୂପରେ ଅଛନ୍ତି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ସେ ଶକ୍ତି ହେଲେ ଈଶ୍ୱର।
ଆଜ୍ଞା।
କିନ୍ତୁ ଈଶ୍ୱର କ'ଣ ଆମେ ନ ଜାଣିବାରୁ ଈଶ୍ୱରଙ୍କ କଥା ପ୍ରଥା ଆମେ ଦେଖିଛେ ଟିଭିରେ, କେଉଁଠି ମୋବାଇଲରେ, କେଉଁଠି ଗପ କାହାଣୀ ରୂପରେ ଶୁଣିଛେ, ଈଶ୍ୱର ଏମିତି ଚମକ କରିଦିଅନ୍ତି, ଏମିତି ଚମତ୍କାର କରିଦିଅନ୍ତି, ଈଶ୍ୱର ଏମିତି ଅଲୌକିକ ଦିବ୍ୟ ଶକ୍ତି ସବୁ କରିଦିଅନ୍ତି। ଏସବୁ କଥାକୁ ଆଧାର କରିକିରି ଈଶ୍ୱରଙ୍କ ପ୍ରତି ଆମ ଭିତରେ ଗୋଟେ ଜିଜ୍ଞାସା ରହୁଛି ଯେ ଈଶ୍ୱର ଚାହିଁଲେ ଯାହା ମନ ତାହା କରିଦେବେ।
ଆଚ୍ଛା।
ଏମିତି ଦେଖାଗଲେ ଈଶ୍ୱର ହିଁ ସବୁ କରୁଛନ୍ତି, କରି କରଉଥାଏ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ।
ଆଜ୍ଞା।
ଈଶ୍ୱର ହିଁ ସବୁ କିଛି କରାଉଛନ୍ତି, କିନ୍ତୁ କେମିତି କରାଉଛନ୍ତି? ପ୍ରକୃତିର ଗୋଟେ ନିୟମକୁ ଆଧାର କରିକିରି ଈଶ୍ୱର ପ୍ରତ୍ୟେକ କାମ କାର୍ଯ୍ୟକୁ କରୁଛନ୍ତି।
ଆଚ୍ଛା।
କିନ୍ତୁ ସେ କଥାକୁ ଆମେ ନ ବୁଝିପାରିକିରି ଆମେ ଭାବୁଛେ ଈଶ୍ୱର, ଆମେ ଯେମିତି ଦେଖିଛେ ଟିଭିରେ କିଛି ହାତରୁ କିଛି ଧୂଆଁ ନିଆଁ ବାହାରି ଯାଉଛି, ଚମତ୍କାର ହେଇଯାଉଛି, ସେପରିକି ଆମେ ମାନିଛେ। ଆଚ୍ଛା, ଏ ଯେଉଁ ମାନିବାକୁ ନେଇକରି କିଛି ଅସାଧୁମାନେ ସାଧୁ ବେଶ ସାଜିକିରି ଆଧ୍ୟାତ୍ମିକତାକୁ ବ୍ୟବସାୟ କରୁଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା।
ଠାକୁର ନାଗିବେ କ'ଣ? ଠାକୁର କେଉଁଠି ନାଗିବେ, କେଉଁଠୁ ଆସନ୍ତି? ଠାକୁର ତ ପ୍ରତ୍ୟେକ କଣକଣିକା ଭିତରେ ବିଦ୍ୟମାନ ଅଛନ୍ତି ନା, ତାହେଲେ କେଉଁଠୁ ଆସନ୍ତି, ନାଗିବେ, ନାଗି ସାରିଲା ପରେ ଛାଡ଼ିକିରି କୁଆଡ଼େକି ଯିବେ?
ଆଜ୍ଞା।
ବୁଝିପାରୁଛନ୍ତି? ବେଦାନ୍ତର ଉପନିଷଦର ପ୍ରଚାର ପ୍ରସାର ହେଉନି, ଯାହାଫଳରେ ଆମେ ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନକୁ ବୁଝିପାରୁନେ, ଈଶ୍ୱରଙ୍କର ସତ୍ୟକୁ ବୁଝିପାରୁନେ।
ଆଜ୍ଞା।
ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ଠାକୁର କ'ଣ ନାଗିକିରି ଆସିକିରି ଭବିଷ୍ୟବାଣୀ କହନ୍ତି କି? ଭବିଷ୍ୟବାଣୀ ଠାକୁର କହନ୍ତିନି। ଆମେ ଯେମିତିଆ କାମ କାର୍ଯ୍ୟ କରୁଛେ, ଆମେ ଯେମିତିଆ କର୍ମ କରୁଛେ, ସେ କର୍ମର ପରିଣାମକୁ, ପ୍ରତିଫଳକୁ ଆମେ ଭବିଷ୍ୟତରେ ଆମେ କର୍ମଫଳ ସିଦ୍ଧାନ୍ତ ରୂପରେ ଭୋଗୁଛେ, ବୁଝିପାରୁଛନ୍ତି?
ଆଚ୍ଛା। ଆଜ୍ଞା।
ତେଣୁ ଠାକୁର ନାଗନ୍ତିନି। ଯିଏ ବି କହୁଛନ୍ତି ମୋତେ ଠାକୁର ନାଗିଛନ୍ତି, ମୁଁ ଏମିତି ହୁକୁମ କରୁଛି, ମୁଁ ଏମିତି ଆପଣଙ୍କ ଭବିଷ୍ୟତ କଥା କହିବି, ତାଙ୍କୁ ପଚାରିବେ ଆପଣଙ୍କ ଭବିଷ୍ୟତ ଆପଣ ଜାଣିଛନ୍ତି କି? ବୁଝିପାରୁଛନ୍ତି? କାହିଁକି ଦେଖନ୍ତୁ, ଯଦି ସେଇଟା ସତ୍ୟ ହେଇଥାନ୍ତା, ଆମ ପାଖରେ ଯେଉଁ ର ଅଛି, ଯେଉଁ ଆର୍ମିର ର ଅଛି, କି ଆମେ ବହୁତ ସାରା ଇଣ୍ଟେଲିଜେନ୍ସକୁ ରଖିଛେ, ଆମେ ବହୁତ ସାରା ଗୁପ୍ତଚରକୁ ସବୁ ରଖିଛେ, ଆମେ ବହୁତ ସାରା ଅନ୍ୟ ଦେଶ କଥା ଜାଣିବା ପାଇଁ ଆମେ ବିଭିନ୍ନ ଟେକ୍ନୋଲୋଜିକୁ ୟୁଜ୍ କରୁଛେ, ଏସବୁର କିଛି ଆବଶ୍ୟକ ନଥିଲା।
ଆଜ୍ଞା।
ଯାହାଙ୍କୁ ତ ଠାକୁର ନାଗନ୍ତି ତାଙ୍କୁ ବସେଇ ଦେବା, ତାଙ୍କୁ ବସେଇକିରି ଆମ ଦେଶ ବିଦେଶ କଥା ସବୁ ଯେଉଁ ଆପଣ ଦେଖିଥିବେ ଟ୍ରେଡ଼ିଂ ଚାଲିଛି, ଇଣ୍ଟରନେଟ୍ରେ ସେୟାର ମାର୍କେଟିଂ ଚାଲିଛି, କେବେ ସେୟାର ଫ୍ଲକ୍ଚୁଏସନ୍ ହେବ, କେତେବେଳେ ସେୟାର ପିକ୍ ଲେଭେଲକୁ ଯିବ, ଏସବୁ କଥା ତ ସେ କହିଦିଅନ୍ତେ। ଆଉ ଗୋଟେ କଥା ବୁଝନ୍ତୁ, ଯିଏ କହୁଛନ୍ତି ମୋତେ ଠାକୁର ନାଗିଛନ୍ତି, ମୁଁ ଭବିଷ୍ୟତ କଥା କହିବି, ତାଙ୍କୁ ଭଲ କିନା ଅବଜର୍ଭ କରିବେ, ତାଙ୍କ ପରିସ୍ଥିତି କେମିତି ଅଛି, ତାଙ୍କ ଚଳନୀୟ କେମିତି ଅଛି, ତାଙ୍କ ବୁଝିପାରୁଛନ୍ତି? ସେ ନିଜେ ତାର ଦକ୍ଷିଣା କାହିଁକି ନେଉଛନ୍ତି?
ହଁ।
ବୁଝିପାରୁଛନ୍ତି ନା? ସେ ଗୋଟେ ବ୍ୟବସାୟ ଚଲେଇଛନ୍ତି।
ଆଜ୍ଞା।
ଆମେ ଈଶ୍ୱର କ'ଣ ନ ଜାଣିବାରୁ, ଆସ୍ଥା ବିଶ୍ୱାସରେ ବାନ୍ଧି ହେଇକି ରହିବାରୁ, ସେମାନେ ଯେଉଁ ବ୍ୟବସାୟ କରିଛନ୍ତି ତା ଭିତରେ ଅଜାଣତରେ ଆମେ ଯାଉଛେ, ଫସି ଯାଉଛେ।
ଗୁରୁ ଭାଇ, ମନରେ ଗୋଟେ କ୍ୱେଶ୍ଚନ୍ ମାନେ ହୁଙ୍କି ମାରୁଥିଲା।
ଆଜ୍ଞା ଆଜ୍ଞା,
ଏ ଯୋଉ ଜଣେ ଜଣେ ଥାଆନ୍ତି କି ମନ୍ତ୍ରଦଣ୍ଡ ମାରିକି କୁହନ୍ତି, ମୁଁ ତମ ଦେହ ଭଲ କରିଦେବି, ତମ ଘରେ କଳିହଳ ହେଲେ ମୁଁ ଭଲ କରିଦେବି, ତ ସେଇଟା କୋଉ ଯାକେ ସମ୍ଭବ?
ଆଚ୍ଛା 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 ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଆପଣ। ପ୍ରଶ୍ନର ଉଦ୍ଦେଶ୍ୟ ହେଲା କିଛି ଦଣ୍ଡ ଛୁଆଇଁକିରି ଦେହ ଭଲ କରିଦେଉଛନ୍ତି, କିଛି ଭୋଗ ପ୍ରସାଦ ଦେଇକିରି ବି, ଏଇଟା ବି ଶୁଣିଥିବେ କୋଉଠି ଭୋଗ ପ୍ରସାଦ ଦେଇକିରି ବି କହୁଛନ୍ତି ଦେହ ଭଲ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖନ୍ତୁ, ଆମ ଯେଉଁ ଶରୀର ଅଛି, ଶରୀରକୁ ଅନ୍ନମୟ କୋଷ କହନ୍ତି। ଶରୀର ପ୍ରକୃତିରେ ପଞ୍ଚଭୂତକୁ ଆଧାର କରିକିରି ନିର୍ମାଣ ହେଉଛି, ପ୍ରକୃତି ସାଙ୍ଗରେ ପ୍ରାକୃତିକ ରୂପରେ ପରିଚାଳନା ହେଉଛି। ବୁଝିପାରୁଛନ୍ତି?
ଆଜ୍ଞା
ଈଶ୍ୱର ହେଲେ ସାଧନାର ବିଷୟ। ବୁଝିପାରୁଛନ୍ତି? ଯେଉଁ ଆଧ୍ୟାତ୍ମିକତା ଆମେ କହୁଛେ, ସେ ହେଲେ ସାଧନାର ବିଷୟ। ଏ ଯେଉଁ ଶରୀର ତତ୍ତ୍ୱ କଥା କହୁଛନ୍ତି, ଶରୀର ଯଦି ଆମର ଖାଦ୍ୟ ପେୟ କି ଆମର କିଛି ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିବା, ଅଖାଦ୍ୟକୁ ଖାଇବା, ଯେଉଁ ନିଶାଦ୍ରବ୍ୟ ଗୁଟକା ଆଡ଼ୁ ସାଡ଼ୁ ଖାଉଛନ୍ତି, କି ଆମେ ବି ଆଜିକାଲି ଦେଖିଥିବେ ଯେଉଁ ଫସଲରେ ଆମେ ସାର ମିଶାଉଛେ, ସାର ହେଲା ବିଷତୁଲ୍ୟ।
ଆଜ୍ଞା ଆଚ୍ଛା
ବୁଝିପାରୁଛନ୍ତି? ତାପରେ ଆମେ ଯଦି ଦେଖିବା, ଆମର ଆଜିକାଲି ବହୁତ ପ୍ରିଜର୍ଭ ଫୁଡ଼୍ ଖାଉଛେ। ପ୍ରିଜର୍ଭ ଫୁଡ଼୍ କ'ଣ? ଯେଉଁ ଆମେ ଖାଉଛେ, ଯେଉଁ ଜଙ୍କ ଫୁଡ଼୍ ଖାଉଛେ, ଯେଉଁ ଆମେ ଖାଉଛେ ଟୋମାଟୋ ସସେସ୍ ଖାଉଛେ, ଆମେ ଜାମ୍ ଖାଉଛେ, ଜେଲି ଖାଉଛେ, ବିଭିନ୍ନ ପ୍ରକାର ପ୍ୟାକ୍ ଫୁଡ଼୍ ଖାଉଛେ, ଯାହା ଭିତରେ କି ବିଭିନ୍ନ ପ୍ରକାର କେମିକାଲ୍ସ ଦେଇକି ତାକୁ ପ୍ରିଜର୍ଭ କରୁଛନ୍ତି। ଖାଦ୍ୟପେୟ ଦୂଷିତ ହେଲେ, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କଲେ, ଆପଣଙ୍କ ଯେଉଁ ଜୀବନଯାପନ କରୁଛନ୍ତି ତା ଭିତରେ କିଛି ତ୍ରୁଟି ରହିଲେ ଶରୀର ରୋଗଗ୍ରସ୍ତ ହେବାର ସମ୍ଭାବନା ଅଛି। ଆଚ୍ଛା, ଶରୀର ଯଦି ରୋଗଗ୍ରସ୍ତ ହେଲା, ତାର ଉପଶମନ କେବଳ ଚିକିତ୍ସା କରିବା, ଡକ୍ଟର ପାଖକୁ ଯିବା, ଆମେ ପଚାରିବା ଜ୍ୱର ହେଇଛି, ଆପଣ କହିବେ ଜ୍ୱର ହେଇଛି ମୁଁ ଡକ୍ଟର ପାଖକୁ ଯିବିନି, ମୁଁ ହେଉଛି ଭୋଗ ପାଇଁ ନେଇକି ଜ୍ୱର ଭଲ ହେଇଯିବ।
ଆଜ୍ଞା
ଏଇଟା ଅସମ୍ଭବ। ଆମେ ଦେଖନ୍ତୁ ଆସ୍ଥା ବିଶ୍ୱାସରେ ବାନ୍ଧିଛନ୍ଦି ହେଇକି ଅଛି। ଏଠି ଆକ୍ଚୁଆଲି ହେଉଛି କ'ଣ ବୁଝନ୍ତୁ, ବହୁତ ଲୋକ ଅଛନ୍ତି ଅନେକ ପଇସା ଖର୍ଚ୍ଚ କରିକିରି ତାଙ୍କର ଯେତେବେଳେ ଦେହ ଭଲ ହେଉନି, ସେ କ'ଣ କରୁଛନ୍ତି, ଆଉ ତାଙ୍କର ତ କିଛି ଉପାୟ ନାହିଁ ନା, ସେପରିକା ଯେଉଁ ଦଣ୍ଡ ବାବା ଅଛନ୍ତି, ଭଣ୍ଡ ବାବା ଅଛନ୍ତି, ତାଙ୍କ ଜାଲରେ ପଡ଼ିଯାଉଛନ୍ତି, କାଳେ ଦେହଟା ଭଲ ହେଇଯିବ।
ଆଜ୍ଞା
କାହିଁକିନା ଶରୀର ଯେପର୍ଯ୍ୟନ୍ତ ମୃତ୍ୟୁବରଣ ହେଇନି ସେ ପର୍ଯ୍ୟନ୍ତ ସେ ଶରୀର ଭିତରେ ଗୋଟେ ଅଭିଳାଷା ଥାଏ, ବଞ୍ଚିବାର ଆକାଂକ୍ଷା ଥାଏ। ବୁଝିପାରୁଛନ୍ତି? ଆଚ୍ଛା, ଦ୍ୱିତୀୟ ଆଉ ଗୋଟେ କଥା ଆମେ ଦେଖିଛେ, ବହୁତ ସାରା ଗରିବ ଲୋକମାନେ ଅଛନ୍ତି ଯାହାଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ ଖର୍ଚ୍ଚ କରିପାରିବେ, ହସ୍ପିଟାଲକୁ ଯାଇପାରିବେ।
ହଁ
ତାଙ୍କ ପାଖରେ ତାଙ୍କ ମନରେ ଗୋଟେ ଆସ୍ଥା ବିଶ୍ୱାସ ଆସିଯାଉଛି, କାଳେ ବାବାଙ୍କ ପାଖକୁ ଗଲେ ଶରୀର ଭଲ ହେଇଯିବ, କାଳେ ଏ ଯେଉଁ ହୁକୁମ ଲାଗୁଛି ଆଙ୍କ ଭୋଗ ପ୍ରସାଦ ଖାଇଲେ କାଳେ ଭଲ ହେଇଯିବ। ମଣିଷ ମନରେ ଟିକେ ଲୋଭ ବି ରହୁଛି, ଟିକେ ଆମର ଆଶା ଅଭିଳାଷ ରହୁଛି, କାଳେ ଭଲ ହେଇଯିବ କି। ଏ ଯେଉଁ ଆସ୍ଥାକୁ ନେଇକରି, ଏ ଯେଉଁ ବିଶ୍ୱାସକୁ ନେଇକରି ସେ ଭଣ୍ଡ ବାବା ଦଣ୍ଡ ଧରିକିରି ପ୍ରଚଣ୍ଡ ଭଣ୍ଡାମି କରୁଛନ୍ତି।
ହଁ
ବୁଝିପାରୁଛନ୍ତି? କାହିଁକିନା ଆମେ ଦେଖନ୍ତୁ, ଆଧ୍ୟାତ୍ମିକତା ଆଜ୍ଞା ସବୁ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। ଆମେ ସେ ଯେଉଁ ଦୃଷ୍ଟିଗୋଚରକୁ ଯେଉଁ ଆସୁଛି ତାକୁ ଆମେ ଅଣଦେଖା କରିଦେଉଛେ। ଆସ୍ଥା ବିଶ୍ୱାସରେ ବାନ୍ଧିଛନ୍ଦି ହେଇକିରି ଲୋଭରେ ମୋହରେ ଆମେ ଅକାରଣରେ ସେମିତା ଭଣ୍ଡ ବାବାଙ୍କ ଜାଲରେ ପଡ଼ିଯାଉଛେ, ଅଶାନ୍ତିଗ୍ରସ୍ତ ହେଉଛେ। ନହେଲେ କେବେ ହେଲେ ଯଦି ଶରୀର ରୋଗଗ୍ରସ୍ତ ହେଇଛି, ତା କାରଣକୁ ବୁଝିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ, ତାକୁ ଔଷଧ ଖାଇବାକୁ ପଡ଼ିବ। ଔଷଧ ଅଛି, ଆପଣ ଦେଖିବେ ଆୟୁର୍ବେଦକୁ ଖାଇପାରିବେ, ଆଉ ନହେଲେ ଆପଣ ହୋମିଓପାଥି ଅଛି ତାକୁ ବି ବିନିଯୋଗ କରିପାରିବେ। ଏଲୋପାଥି ଟିକେ ସାଇଡ଼୍ ଏଫେକ୍ଟ ଅଛି, ତ ତାକୁ ଖାଇବା ପାଇଁ ଚାହୁଁନାହାନ୍ତି, ଆପଣ ଆୟୁର୍ବେଦିକ ଖାଇପାରିବେ।
ଆଜ୍ଞା
ମାନେ ଔଷଧ ଖାଇଲେ ହିଁ ଦେହ ଭଲ ହେବ। ଆଉ ଆମେ ତ ଚର୍ଚ୍ଚା କଲେ ଗରିବଙ୍କ କଥା ଆଉ ରୋଗୀଙ୍କ କଥା, ବହୁତ ସାରା ବିଦ୍ୱାନ ଲୋକ ବି, ପଢ଼ା ଲେଖା ଲୋକ ବି ଲୋଭ ମୋହରେ ପଡ଼ିକିରି ଆସ୍ଥା ବିଶ୍ୱାସରେ ବାନ୍ଧିଛନ୍ଦି ହେଇକିରି ସେ ଭଣ୍ଡ ବାବାଙ୍କ ଜାଲରେ ପଡ଼ିଥାନ୍ତି।
ଆଜ୍ଞା ଆଚ୍ଛା
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭଣ୍ଡାମି। ଦଣ୍ଡ ଛୁଆଇଲେ କି ଦଣ୍ଡା ପ୍ରସାଦ ଦେଲେ କୌଣସି ରୋଗ ଭଲ ହେବନି। ଇଏ ଅନ୍ଧବିଶ୍ୱାସରୁ ଆମେ ଯେତେ ଜଲ୍ଦି ବାହାରିବା ସେତେ ଲାଭାନ୍ୱିତ ହେବା, ସେତେ ଆମେ ଈଶ୍ୱର ଉପାସନାକୁ ଇଏ ଭଣ୍ଡଙ୍କ ଦାୟିତ୍ୱରେ ଦେବାନି।
ଆଚ୍ଛା ଆଜ୍ଞା ଆଜ୍ଞା
ବୁଝିପାରୁଛନ୍ତି? ଏସବୁ ବେକାରିଆ କଥା, ଅନ୍ଧବିଶ୍ୱାସ, ମିଛ କଥା। କିନ୍ତୁ ଆମେ ଈଶ୍ୱରଙ୍କର ଅସ୍ତିତ୍ୱକୁ ନ ଜାଣିବାରୁ, ଈଶ୍ୱରଙ୍କର ସତ୍ୟକୁ ନ ଜାଣିବାରୁ, ଆଧ୍ୟାତ୍ମିକତା ହେଲା ସାଧନାର ପଥ, ଆଧ୍ୟାତ୍ମିକତା ହେଲା ସ୍ୱରୂପ ଦର୍ଶନ କରିବା ପାଇଁ କରୁଥିବା ପ୍ରୟାସ, ଏସବୁ କଥାକୁ ଆମେ ନ ଜାଣିକିରି ଆମେ ଅଜାଣତରେ ସେ ଭଣ୍ଡ ବାବାଙ୍କ ଜାଲରେ ପଡ଼ୁଥାଉ। ଏସବୁ ମିଛ କଥା, ବିଲକୁଲ ସମ୍ପୂର୍ଣ୍ଣ ଆଖି ଆଗରେ ଦେଖାଯାଉଛି।
ଆଜ୍ଞା ଆଜ୍ଞା
ଆଉ କୌଣସି ଲୋକ ବି ଭଲ ହେଉନାହାନ୍ତି, ଏସବୁ କଥା ବି ସତ୍ୟ। କିନ୍ତୁ ବହୁତ ଅଛନ୍ତି ତାଙ୍କରି ଶିଷ୍ୟମାନେ ବି ତାଙ୍କ ଭିତରେ ଅଛନ୍ତି, ମୋର ଏ ରୋଗ ଭଲ ହେଇଗଲା, ମୋର ଏଇଟା ଭଲ ହେଇଗଲା, ମିଛ କଥା କହିକିରି ସେଠି ଅନ୍ୟଙ୍କୁ ଠକିବା ପାଇଁ ବି ଚେଷ୍ଟା କରୁଛନ୍ତି, ଆଉ ଆମେ ତାଙ୍କ ଜାଲରେ ଫସି ଯାଉଛେ। ଏଇଟା ହେଲା ସତ୍ୟ। ଆଜିର ଚର୍ଚ୍ଚାକୁ ଯଦି ଆମେ ସମଅପ୍ କରିକିରି ନିଷ୍କର୍ଷକୁ ବୁଝିବା ପାଇଁ ଚେଷ୍ଟା କରିବା, ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ଆଧାର, ଆଧ୍ୟାତ୍ମିକତା ହେଲା ସାଧନାର ପଥ। ଆମକୁ ଯିଏ ବି ଦଣ୍ଡ କି ପ୍ରସାଦ ଦେଇକିରି ଶରୀରକୁ ଭଲ କରିବା ପାଇଁ କହୁଛନ୍ତି, କି ସଂସାରକୁ ଗଢ଼ିବା ପାଇଁ କହୁଛନ୍ତି, କି ଘରେ ଯେଉଁ କଳି କଳହର ଉପଶମନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ସର୍ବପ୍ରଥମେ ଆମେ ବିବେକୀ ହେଇକିରି ସବୁ କଥାକୁ ତର୍ଜମା କରିବା।
ଆଜ୍ଞା।
ସେ କ'ଣ କହୁଛନ୍ତି,
ଆଜ୍ଞା।
ସିଏ କେମିତି ଭଲା ଆମ ଦୁଃଖର ନିବୃତ୍ତି କରିବେ? ଶରୀରର ତ ଚିକିତ୍ସା କଲେ ଭଲ ହେବ ନା, ଇଏ ଦଣ୍ଡ ଛୁଇଁ ଦେଲେ କେମିତି ଶରୀରଟା ଭଲ ହେବ? ଏସବୁ କଥାକୁ ଆମେ ବିବେକୀ ହେଇକିରି ସର୍ବପ୍ରଥମେ ପରଖିବା, ତାକୁ ତର୍ଜମା କରିବା, ତାପରେ ମାନିବା।
ଆଚ୍ଛା।
ତେବେ ଯାଇକିରି ଆଧ୍ୟାତ୍ମିକତାର ଯେଉଁ ଗରିମା ଅଛି, ଆଧ୍ୟାତ୍ମିକତାର ଯେଉଁ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠିତ ରହିବ, ଆଧ୍ୟାତ୍ମିକତା ବଞ୍ଚିତ ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନହେଲେ ଏ ଭଣ୍ଡ ବାବାମାନେ, ଏ ଅସାଧୁମାନେ, ଯେଉଁ ସନାତନ ଧର୍ମ ଆଜି ଦେଖନ୍ତୁ ଦିନକୁ ଦିନ ଲୁପ୍ତ ହେଇକା ଯାଉଛି, ଆର ମୂଳ କାରଣ ଏଇ ଭଣ୍ଡମାନେ, ବୁଝିପାରୁଛନ୍ତି?
ଆଜ୍ଞା। ଆଜ୍ଞା।
ତେଣୁକରି ଶରୀର ଯଦି କିଛି ରୋଗଗ୍ରସ୍ତ ହେଇଛି, ତା ପାଇଁ ଚିକିତ୍ସାର ଆବଶ୍ୟକ ଅଛି। ଘରେ ଯଦି କିଛି କଳିକଳହ ହେଇଛି, ତା ପାଇଁ ବୁଝାମଣାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଯଦି କିଛି ଅଭାବରେ ଅଛନ୍ତି, ଆପଣ ଧନ ଉପାର୍ଜନ କରିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି, ନା କି ଭୋଗ ପ୍ରସାଦ ଖାଇକିରି ଦଣ୍ଡ ଛୁଇଁକିରି ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେନି।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ?
ବହୁତ ବହୁତ ଧନ୍ୟବାଦ ଗୁରୁ ଭାଇ, ଆପଣ ବହୁତ ଗଭୀର କଥାକୁ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନେ ସବୁ ବୁଝିପାରୁଥିବେ ଆଧ୍ୟାତ୍ମିକତା ହେଉଛି ସାଧନାର ପଥ। ଆଧ୍ୟାତ୍ମିକତାକୁ ମାଧ୍ୟମ କରି ଯଦି ଆମକୁ କିଏ ଠକାମି ଭାଣ୍ଡାମିରେ ପକାଉଛନ୍ତି, ତାହେଲେ ଆମେ ବିବେକୀ ହେଇ ତାକୁ ତର୍ଜମା କରିବା ଏବଂ ଆଧ୍ୟାତ୍ମିକତାକୁ ଆଚରଣ କରିବା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛୁ, ସେ ପର୍ଯ୍ୟନ୍ତ ପ୍ରଣାମ।